ହିନ୍ଦୋଳ ଏନ୍ଏସି ୮ ନମ୍ବର ୱାର୍ଡର ଟାଉନ କ୍ଲବ ଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଆଜି ଅପରାହ୍ନରେ ହିନ୍ଦୋଳ ଏନ୍ଏସି ୮ ନମ୍ବର ୱାର୍ଡର ଟାଉନ କ୍ଲବ ଠାରେ କେୟାର ନେତ୍ରମ ଭୁବନେଶ୍ୱର ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 250ରୁ 300 ମହିଳା, ପୁରୁଷ, ଛୋଟ ପିଲା ଚକ୍ଷୁ ପରୀକ୍ଷା କରାଇଥିଲେ। 56 ଜଣ ଚଷମା ଅଧା ଦାମରେ କ୍ରୟ କରିଥିଲେ। ଦୁଇ ଜଣ ଛାତ୍ରୀ ମାଗଣା ଚଷମା ନେଇଥିଲେ। ଜଣେ ବୃଦ୍ଧ ମଧ୍ୟ ମାଗଣା ଚଷମା ନେଇଥିଲେ। ଟାଉନ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଫଳରେ ଶିବିରଟି ସଫଳ ଆୟୋଜନ ହୋଇଥିଲା। Camp coordinator Pratap Nayak, technician Diptimayee Prusty, Ranjita Majhi, Pinki Sundra, Supriya Swain, Behera ବାବୁ ଶିବିରକୁ ସୁନ୍ଦର ଭାବରେ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମଟି ହିନ୍ଦୋଳ ଏନ୍ଏସିରେ ଭଲ ପ୍ରଭାବ ପକାଇବାର ଜନମତ ପ୍ରକାଶ ପାଇଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।